ମନେ ରହିବ ଧୋନୀଙ୍କ ଛକା। ୱାଙ୍ଖଡ଼େ ଷ୍ଟାଡିୟମରେ 2011ରେ ୱାର୍ଲଡ କପ୍ ୱିନିଂ ଛକା ମାରିଥିଲେ ଭାରତୀୟ ଦଳର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଏବେ ସେହି ଷ୍ଟାଡିୟମରେ ନିର୍ମାଣ ହେଲା ବିଜୟ ସ୍ମାରକ। ଟିମ୍ ଇଣ୍ଡିଆ ଏପ୍ରିଲ 2, 2011ରେ ନିଜର ଦ୍ୱିତୀୟ ବିଶ୍ୱକପ୍ ଜିତିଥିଲା। ଶ୍ରୀଲଙ୍କାକୁ ଫାଇନାଲରେ ହରାଇ ଚାମ୍ପିୟନ ହୋଇଥିଲା। ଏ ମ୍ୟାଚ୍ରେ ଧୋନି ୱିନିଂ ଛକା ମାରିଥିଲେ। ଏବେ ସ୍ମାରକ ନିର୍ମାଣ କରି ଧୋନୀଙ୍କୁ ସମ୍ମାନିତ କରାଗଲା। ଧୋନୀଙ୍କ ୱିନିଂ ସିକ୍ସ ଏବେ ବି କ୍ରୀଡ଼ାପ୍ରେମୀଙ୍କ ମନରେ ଅଛି। ମୁମ୍ବାଇ କ୍ରିକେଟ ଆସୋସିଏସନ ସେହି ସ୍ଥାନରେ ସ୍ମାରକ ନିର୍ମାଣ କରାଇଛି, ଯେଉଁଠି ବଲ୍ ପଡ଼ିଥିଲା। ଏଥିପାଇଁ ପାଭିଲିୟନରୁ ପାଞ୍ଚଟି ସିଟ୍କୁ ହଟାଯାଇଛି। ସ୍ମାରକ ନିର୍ମାଣ କରିବା ପାଇଁ 2020 ମସିହାରେ ପ୍ରସ୍ତାବ ଦିଆଯାଇଥିଲା। ମହେନ୍ଦ୍ର ସିଂ ଧୋନୀଙ୍କୁ ସମ୍ମାନିତ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ। ଇଏ ଧୋନୀଙ୍କର ଯେଉଁ ୱିନିଂ ଛକା ଥିଲା ୱାର୍ଲଡ କପ୍ରେ 2011ରେ, ଯେଉଁ ୱିନିଂ ଛକା ଥିଲା, ଇଏ ଏମିତିରେ ବି ସବୁ କ୍ରୀଡ଼ାପ୍ରେମୀଙ୍କ ମନରେ ଆଜି ବି ଅଛି। କିନ୍ତୁ ୟାକୁ ସବୁଦିନ ପାଇଁ ଗୋଟେ ସ୍ମରଣୀୟ କରି ରଖିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ଏଇ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି ଯେ ସେଠାରେ ବିଜୟ ସ୍ମାରକ ନିର୍ମାଣ କରାଯାଇଛି, ଡକ୍ଟର ଦାସ?
ପ୍ରଥମେ ତ କଳିଙ୍ଗ ଟିଭିର ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଆପଣ ଯେଟା କହିଲେ, ଗୋଟେ ସ୍ପୋର୍ଟସମ୍ୟାନ ସବୁବେଳେ, କିଛି ଦିନ ତଳେ ଆମେ ଗାଭାସ୍କର ସାଙ୍ଗରେ କଥାବାର୍ତ୍ତା ହଉଥିଲୁ, ସେତେବେଳେ ସେ କହୁଥିଲେ ଯେ ଗୋଟେ ସ୍ପୋର୍ଟସମ୍ୟାନକୁ ସବୁବେଳେ ଆପ୍ରିସିଏସନ ଦରକାର ଏବଂ ସ୍ପୋର୍ଟସମ୍ୟାନ ମାନେ ସବୁବେଳେ କରତାଳି ଏବଂ ତାଙ୍କୁ ସମ୍ମାନ ଦିଆଯାଉ, ସେଥିପାଇଁ ସେମାନେ ଖେଳନ୍ତି ଏବଂ ସେମାନେ ବହୁତ ପରିଶ୍ରମ କରନ୍ତି ଦେଶର ନାଁ ରଖିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଧୋନୀଙ୍କ ପାଇଁ ଏଇ ଯୋଉ ଗୋଟେ ଅଭିନବ ପ୍ରୟାସ ବିସିସିଆଇ କରିଛି, ପର୍ଟିକୁଲାରଲି ଯୋଉଟା ସ୍ମରଣୀୟ ମୁହୂର୍ତ୍ତ ଥିଲା ଭାରତୀୟ କ୍ରିକେଟ ଇତିହାସରେ ଯେ ଦ୍ୱିତୀୟ ଥର ପାଇଁ ସେମାନେ ୱାର୍ଲଡ କପ୍ ମାନେ ଜିତିଥିଲେ ଏବଂ ସେଠି ଯୋଉଠି ବଲଟି ପଡିଥିଲା, ସେ ସିଟ୍ଟି ତାଙ୍କ ନାଁରେ ନାମିତ କରିଛନ୍ତି। ନିଶ୍ଚିତ ଭାବରେ ମାନେ ଯେକୌଣସି ସ୍ପୋର୍ଟସମ୍ୟାନ ପାଇଁ ଏଇଟା ଗୋଟେ ମାନେ ୟାଦଗାର ଦିନ ହବ ଏବଂ ଧୋନି ତ ନିଶ୍ଚିତ ଭାବରେ ଏଟାକୁ ବହୁତ ଖୁସି ମନେଇବେ ଏବଂ ମାନେ ତାଙ୍କର ଏଇ ଯୋଉ ଛକାଟା ଗୋଟେ ମେମୋରାଲ ଛକା ହେଲା, ଯୋଉଟା କି ଆପଣ ଏବେ ବି ଯେକୌଣସି ମ୍ୟାଚରେ ଆମେ ଦେଖୁଛୁ ଯେ ଯେକୌଣସି ଟିଭି ଶୋରେ ଆପଣ ଦେଖୁଥିବେ ଯେ ସେଇ ଯୋଉ ଛକାଟାକୁ ସେ ମାରିଥିଲେ, ତାପରେ ଯୋଉ ପୁରା ସେଲିବ୍ରେସନ ହେଇଥିଲା, ସେଇଟାକୁ ସବୁଠି ଦେଖାଯାଏ ଏବଂ ବର୍ତ୍ତମାନ ଇଣ୍ଡିଆନ କ୍ରିକେଟ ଇତିହାସରେ ସେଇଟା ଗୋଟେ ହାଇଲାଇଟ ସେ ଛକାଟା ନିଶ୍ଚିତ ଭାବରେ। ତେଣୁ ନିଶ୍ଚିତ ଭାବରେ ବିସିସିଆଇକି ଧନ୍ୟ ଦେବାକୁ ପଡିବ, ସେମାନେ ସବୁ ସ୍ମରଣୀୟ କରିବାକୁ ଚେଷ୍ଟା କରିଛନ୍ତି।
ବିଲକୁଲ ଡକ୍ଟର ଦାସ, ଏବଂ ଏଇଥିପାଇଁ ଯେଉଁ ପ୍ରୟାସ କରାଯାଇଛି, ଅର୍ଥାତ୍ ପଭେଲିୟନର ପାଞ୍ଚଟି ସିଟ୍କୁ ହଟାଯାଇଛି, ଯେଉଁଠି ବଲ୍ ପଡ଼ିଥିଲା, ସେଇ ଛକା ଯେତେବେଳେ ମାରିଥିଲେ ଧୋନି, ଯେଉଁଠି ବଲ୍ ପଡ଼ିଥିଲା ସେଇଠୁ ପଭେଲିୟନରୁ ପାଞ୍ଚଟି ସିଟ୍କୁ ହଟାଯାଇ ବିଜୟ ସ୍ମାରକ ନିର୍ମାଣ କରାଯାଇଛି। ଇଏ କୋଉଠି ନା କୋଉଠି ଯେଉଁମାନେ ୱାଙ୍ଖେଡ଼େ ଷ୍ଟାଡିୟମକୁ ଯିବେ, ସିଏ ଅଡିଏନ୍ସ ହୁଅନ୍ତୁ ବା ଖେଳାଳି ହୁଅନ୍ତୁ, କୋଉଠି ନା କୋଉଠି ତାଙ୍କୁ ସବୁଦିନ ପାଇଁ ପ୍ରେରଣା ଯୋଗାଇବ, ଏକଥା କୁହାଯାଇପାରେ ଡକ୍ଟର ଦାସ?
ନିଶ୍ଚିତ ଭାବରେ ସ୍ପୋର୍ଟସ ମାନଙ୍କୁ ନେଇକରି ଯେକୌଣସି ପ୍ରକାର ଆପଣ ସ୍ମରଣୀୟ ତାଙ୍କର ଯୋଉ ସ୍ମରଣୀୟ ମୁହୂର୍ତ୍ତ, ତାକୁ ନେଇକି ଯଦି ଆପଣ ଯେକୌଣସି ପ୍ରକାର ସ୍ମାରକୀ ତିଆରି କରିବେ, ନିଶ୍ଚିତ ଭାବରେ ତାଙ୍କୁ ନିଶ୍ଚିତ ଭାବରେ ଆହୁରି ଉଦ୍ବୁଦ୍ଧ କରିବ ଏବଂ ସେମାନେ ଆହୁରି ଆଗକୁ ବଢିବା ପାଇଁ ଏବଂ ଅନ୍ୟ ସ୍ପୋର୍ଟସ ମାନଙ୍କୁ ସେମାନେ ଇନ୍ସପାୟାର କରିବେ। ଆପଣ ଜାଣିଥିବେ, କିଛି ଦିନ ତଳେ କିଟ୍ ଗୋଟେ ସେଇଭଳିଆ ଅଭିନବ ପ୍ରୟାସ ପ୍ରଫେସର ଅଚ୍ୟୁତ ସାମନ୍ତ କରିଥିଲେ ଯେ 13ଟି ଆମର ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚରକୁ ସେ ବିଭିନ୍ନ ଲିଜେଣ୍ଡଙ୍କ ନାଁରେ ନାମିତ କରିଥିଲେ, ଯୋଉଟା କି ଭାରତରେ ଗୋଟେ ପ୍ରଥମ ଥର ପାଇଁ ଥିଲା। ବିଶ୍ୱନାଥନ ଆନନ୍ଦଠୁ ଆରମ୍ଭ କରି ଲିଆଣ୍ଡର ପାଏସଠୁ ଆରମ୍ଭ କରିକି ବହୁତ ଗୁଡିଏ, ଦିଲୀପ ତିର୍କୀ ପର୍ଯ୍ୟନ୍ତ ବହୁତ ଗୁଡିଏ ଷ୍ଟାର ଥିଲେ। ଏବଂ ତାଙ୍କ ଭିତରୁ ମୁଁ ଦେଖୁଥିଲି, ବିଶ୍ୱନାଥନ ଆନନ୍ଦ ମଧ୍ୟ କହୁଥିଲେ ଯେ ମୁଁ ସେ ଲୋକଙ୍କୁ ଦେଖିନି କେବେ, ପ୍ରଫେସର ସାମନ୍ତ ସାଙ୍ଗରେ ଭେଟିନି, କିନ୍ତୁ ମତେ କେହି ଦେଶରେ, ମୁଁ ତାମିଲନାଡୁର ଏବଂ ମୁଁ ପାଞ୍ଚଟି ୱାର୍ଲଡ କପ୍ ଜିତିଛି, ମତେ କେହି କେବେ ମୋ ନାଁରେ କିଛି କୌଣସି ଗୋଟେ ଷ୍ଟାଡିୟମ କିମ୍ବା କୌଣସି ଗୋଟେ ରୁମ୍ କରିବା ପାଇଁ କିଛି ଚିନ୍ତା କରିନାହାନ୍ତି, କିନ୍ତୁ ପ୍ରଫେସର ସାମନ୍ତ ସେଇଟା କରିଛନ୍ତି। ସେ ଭାରି ଗଦଗଦ ହେଇକି ସେ କଥା କହୁଥିଲେ ଏବଂ ଭାରି ଖୁସି ଥିଲେ। ତେଣୁ ମୁଁ ନିଶ୍ଚିତ ଭାବୁଛି ଯେ ଧୋନିକୁ ଏଇ ଯୋଉ ପ୍ରକାର ସମ୍ମାନ ଦିଆହେଇଛି ବିସିସିଆଇ ତରଫରୁ, ନିଶ୍ଚିତ ଭାବରେ ତାଙ୍କ ଲାଇଫ ଟାଇମରେ ଏଇଟା ନିଶ୍ଚିତ ଭାବରେ ଗୋଟେ ୟାଦଗାର ମୁହୂର୍ତ୍ତ ହେଇକି ରହିବ ଏବଂ ସେ ନିଜେ ଆସିଛନ୍ତି, ଏଇଟାକୁ ଆଜି ଇନାଗୁରେଟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଅନ୍ୟ କ୍ରିକେଟ କ୍ରୀଡ଼ାବିତକୁ ଆପଣ ଯୋଉ କଥା କହିଲେ, ନିଶ୍ଚିତ ଭାବରେ ବହୁତ ଉଦ୍ବୁଦ୍ଧ କରିବ।
ଇଏ ଡକ୍ଟର ଦାସ, ଧୋନୀଙ୍କ ଫ୍ୟାନ୍ ଫଲୋଇଂ କେତେ, ଏ କଥା ମଧ୍ୟ ଆମେ ସମସ୍ତେ ଜାଣିଛୁ। ଧୋନୀଙ୍କର କ୍ୟାପ୍ଟେନ୍ସିକୁ ନେଇ, ଧୋନୀଙ୍କର ଖେଳକୁ ନେଇ ଏବଂ ଯେମିତି ଆମେ ଆଲୋଚନା କରୁଛେ ତାଙ୍କର ୱିନିଂ ଛକାକୁ ନେଇ ସବୁବେଳେ ଚର୍ଚ୍ଚା କରାଯାଏ। ତ ଧୋନୀଙ୍କୁ ଯେତେବେଳେ ଏତେ ବଡ଼ ସମ୍ମାନ ଦିଆଯାଇଛି, ଇଏ କୋଉଠି ନା କୋଉଠି ଧୋନୀଙ୍କ ଫ୍ୟାନ୍ସ ମାନଙ୍କୁ, ଆଗାମୀ ଯୁବପିଢ଼ି ଯେଉଁମାନେ କ୍ରିକେଟରେ ପାଦ ଥାପିବାକୁ ଯାଉଛନ୍ତି ଏବଂ ଧୋନୀଙ୍କୁ ଫଲୋ କରୁଛନ୍ତି, ଇଏ କୋଉଠି ନା କୋଉଠି ତାଙ୍କୁ ମଧ୍ୟ ବେଶ ଉତ୍ସାହିତ କରିବ, ତାଙ୍କ ପାଇଁ ଗୋଟେ ବଡ଼ ଟ୍ରିଟ୍ ବୋଲି କୁହାଯାଇପାରେ ଡକ୍ଟର ଦାସ?
ନିଶ୍ଚିତ ଭାବରେ। ଆପଣ ଜାଣିଥିବେ, ଧୋନି ଜଣେ ମ୍ୟାଚ୍ୟୁର୍ଡ କ୍ରିକେଟର। ଆପଣ ଜାଣିଥିବେ, ଧୋନି କୌଣସି ବିବାଦରେ ପଡନ୍ତିନି ଏବଂ ଧୋନି ତାଙ୍କ ଜମାନାରେ ଏବଂ କ୍ୟାପ୍ଟେନସିପରେ ମଧ୍ୟ, ୱିକେଟ କିପିଂରେ ମଧ୍ୟ ଏବଂ ତାଙ୍କ ବ୍ୟାଟିଂରେ ମଧ୍ୟ ଭାରତକୁ ବହୁତ ଗୁଡେ ମାନେ ସ୍ମରଣୀୟ ବିଜୟ ଦେଇଛନ୍ତି ଏବଂ ଭାରତୀୟ କ୍ରିକେଟକୁ ଆଗକୁ ନେବାରେ ତାଙ୍କର ନିଶ୍ଚିତ ଭାବରେ ବହୁତ ପ୍ରଚ୍ଛନ୍ନ ହାତ ଅଛି। ଏବେ ମଧ୍ୟ ସେ କ୍ରିକେଟରୁ ଅବ୍ୟାହତି ନେଲା ପରେ ଆପଣ ଦେଖୁଥିବେ, ଏବେ ବି ସେ ଆଇପିଏଲ ଦଳରେ ଅଛନ୍ତି, ତାଙ୍କ ଦଳରୁ ଆସୁଛନ୍ତି ଖେଳିବାକୁ। ଯୋଉ କେତେ ସମୟ ସେ ଆସୁଛନ୍ତି ଖେଳିବା ପାଇଁ, ସେ ସମୟରେ ମଧ୍ୟ ଦର୍ଶକ ମାନଙ୍କର ଯୋଉ ପ୍ରକାର ଆପଣ ଯୋଉ କହୁଛନ୍ତି ସେ ପପୁଲାର ବହୁତ ବୋଲି, ଏବେ ମଧ୍ୟ ସେ ଷ୍ଟାଡିୟମକୁ ପଶିଲା ବେଳକୁ ଯଦି 2ଟା ବଲ୍ ଅଛି କି 3ଟା ବଲ୍ ଅଛି, ଧୋନି ଆସୁଛନ୍ତି, ତଥାପି କରତାଳି ଦ୍ୱାରା ତାଙ୍କୁ ପୁରା ସମସ୍ତେ ସମ୍ମାନିତ କରୁଛନ୍ତି ଏବଂ ସେ ବି ପୁରା ତାଙ୍କର ପ୍ରାଣପଣ ଚେଷ୍ଟା କରୁଛନ୍ତି ଯେ ଦର୍ଶକମାନଙ୍କ ହୃଦୟ ଜିତିବାକୁ ଏବଂ ସେ ଦୁଇ ତିନିଟି ବଲର ମାନେ ମ୍ୟାକ୍ସିମମ୍ ୟୁଜ କରିବା ପାଇଁ। ତେଣୁ ଧୋନି ଗୋଟେ ଏଭଳି କ୍ରିକେଟର, କେବଳ ଭାରତରେ ନୁହଁ, ସେ ପୃଥିବୀ ପ୍ରସିଦ୍ଧ କ୍ରିକେଟର। ତେଣୁ ତାଙ୍କୁ ତାଙ୍କ ସ୍ମାରକୀକି ନେଇକରି ଯୋଉ ପ୍ରକାର କରାଯାଇଛି, ସେଟା ତାଙ୍କ ସହିତ ଅନ୍ୟମାନଙ୍କୁ, ଏବଂ ଆପଣ ଜାଣିଥିବେ ସେଇ ୱାର୍ଲଡ କପରେ ସେଇ 97 ରନ୍ ଗୌତମ ଗମ୍ଭୀର ମାରିଥିଲେ, ତାଙ୍କର ମଧ୍ୟ ଗୋଟେ ୟାଦଗାର ଥିଲା। ଏବଂ ଯୁବରାଜ ସିଂ ଆପଣ ସେଠି ମ୍ୟାନ ଅଫ the series ହେଇଥିଲେ, ବହୁତ ଭଲ ଖେଳିଥିଲେ। ତେଣୁ ଧୋନି ଯେତେବେଳେ ସମ୍ମାନିତ କରାଯାଇଛି ସେ ଯୋଉ ୱାର୍ଲଡ କପ୍ ପାଇଁ, ମୁଁ ଚାହିଁବି ଯେ ବିସିସିଆଇ ନିଶ୍ଚିତ ଭାବରେ ଯୁବରାଜ ସିଂ ଏବଂ ଗୌତମ ଗମ୍ଭୀର ଯୋଉ 97 ଇନିଂସ ଖେଳିଥିଲେ, ତାଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିବା ଦରକାର।
ଓକେ ଡକ୍ଟର ଦାସ, ଇଏ ଧୋନୀଙ୍କର ୱିନିଂ ଛକା ଯୋଉଠି ହୋଇଥିଲା, ସେଇଠି ବିଜୟ ସ୍ମାରକ ନିର୍ମାଣ କରାଯାଇଛି। କିନ୍ତୁ କୋଉଠି ନା କୋଉଠି ଆମେ ୱାର୍ଲଡ କପ୍ର ବିଜୟକୁ ମଧ୍ୟ ଏଇ ମାଧ୍ୟମରେ ସେଲିବ୍ରେଟ୍ କରୁଛୁ। 2011ରେ ଦ୍ୱିତୀୟ ଥର ପାଇଁ ଇଣ୍ଡିଆ ୱାର୍ଲଡ କପ୍ ଜିତିଥିଲା। ଆଗକୁ ଯେତେବେଳେ କ୍ରିକେଟ ୱାର୍ଲଡ କପ୍ ଆସିବାକୁ ଯାଉଛି ଆଉ ଆମେ ଯେତେବେଳେ ଏଇ ସମୟରେ ୱାର୍ଲଡ କପ୍ର ବିଜୟକୁ ସେଲିବ୍ରେଟ୍ କରୁଛୁ, ଇଏ କୋଉଠି ନା କୋଉଠି ୱାର୍ଲଡ କପ୍ ଖେଳିବାକୁ ଯାଉଥିବା ଖେଳାଳିଙ୍କୁ ବହୁତ ପ୍ରେରଣା ଯୋଗାଇବ, ଉତ୍ସାହ ଯୋଗାଇବ।
ନିଶ୍ଚିତ ଭାବରେ ଆପଣଙ୍କର ଯିଏ ଯେତେ ଇନିଂସ ଖେଳିଥାନ୍ତୁ, ଯେଟା ଶେଷ ଛକା, ଆପଣ ଜାଣିଥିବେ ଗୌତମ ଗମ୍ଭୀର 97କୁ କେହି ମନେ ରଖିନାହାନ୍ତି, ଧୋନିଙ୍କର ସେ ଛକାଟାକୁ ମନେ ରଖିଛନ୍ତି। କିନ୍ତୁ ଗୌତମ ଏଇ ଯୋଉ ଧୋନି ମଧ୍ୟ 90 କେତେ ମାରିଥିଲେ ରନ୍, କିନ୍ତୁ ଏଇ ସଟ୍ଟାକୁ ସମସ୍ତେ ମନେ ରଖିଛନ୍ତି। ଏବେ ଯୋଉ ୱାର୍ଲଡ କପ୍ ହେବାକୁ ଯାଉଛି ଏବଂ ଆଗକୁ ସେ ଯୋଉ ଷ୍ଟାଡିୟମରେ ନିଶ୍ଚିତ ଭାବରେ କ୍ୟାମେରା ଆପଣ ଦେଖିବେ, କ୍ରିକେଟରେ ଯେତେବେଳେ ସବୁବେଳେ ପିଚରେ ପଡୁଥିବ, ସବୁବେଳେ ବୁଲିକି ସେଠି ଧୋନିଙ୍କର ସେଇ ସିଟ୍ ଉପରେ ପଡୁଥିବ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ମେମୋରେବଲ ମୁହୂର୍ତ୍ତ, ଦର୍ଶକମାନେ ମଧ୍ୟ ଆକୁ ଏନ୍ଜୟ କରିବେ ଏବଂ ଏଇଟା ଅନ୍ୟ ପିଲାମାନଙ୍କ ପାଇଁ ଯୋଉମାନେ କ୍ରିକେଟ ଖେଳୁଛନ୍ତି, ୟଙ୍ଗ କ୍ରିକେଟର, ତାଙ୍କ ପାଇଁ ଗୋଟେ ଆଦର୍ଶ ଏବଂ ତାଙ୍କର ଗୋଟେ ଇନ୍ସପିରେସନ ଏଇଟା ନିଶ୍ଚିତ ଭାବରେ ହବ।
ବିଲକୁଲ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି, ବହୁତ ବଡ଼ ପଦକ୍ଷେପ ଏବଂ ଧୋନୀଙ୍କୁ ଆକ୍ଚୁଆଲି ଗୋଟେ ବଡ଼ ଟ୍ରିବ୍ୟୁଟ୍ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ। ୱାର୍ଲଡ କପ୍ 2011 ୱାର୍ଲଡ କପ୍ ଯେତେବେଳେ ଜିତିଥିଲା ଟିମ୍ ଇଣ୍ଡିଆ, ସେଇ ମ୍ୟାଚ୍ରେ ୱାଙ୍ଖଡ଼େ ଷ୍ଟାଡିୟମରେ ଧୋନି ଯେଉଁ ୱିନିଂ ଛକା ମାରିଥିଲେ, ତା ଏମିତିରେ ସମସ୍ତଙ୍କ ମନରେ ଆଜି ବି ସତେଜ ରହିଛି। କିନ୍ତୁ ତାକୁ ସବୁଦିନ ପାଇଁ ସ୍ମରଣୀୟ କରିବା ପାଇଁ ଯେଉଁଠି ବଲ୍ ପଡ଼ିଥିଲା ସେଇଠୁ 5ଟି ସିଟ୍କୁ ହଟାଯାଇ ବିଜୟ ସ୍ମାରକ ନିର୍ମାଣ କରାଯାଇଛି, ଧୋନୀଙ୍କୁ ସମ୍ମାନିତ କରାଯାଇଛି। ୟାକୁ ନେଇ କ୍ରିକେଟ ପ୍ରେମୀଙ୍କ ମହଲରେ ମଧ୍ୟ ବେଶ ଖୁସି ସମସ୍ତେ ପ୍ରକଟ କରିଛନ୍ତି। ସମୟ ଶେଷ ହୋଇଛି, 8 at 8 ପିଏମ୍କୁ ଏଇଠି ରଖିବା। ନମସ୍କାର।